Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଆପଣ ଅଲରେଡ଼ି ମୁଁ ଆପଣଙ୍କୁ ଆଗରୁ କହିଦେଇଛି ଯେ ମୋ ଫେସ୍ଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆପଣ ହାତ ହାତରୁ କଲର୍ ଦେଖିପାରୁଥିବେ ଯେ ମୁଁ କ'ଣ କରିଛି। ମୁଣ୍ଡରେ ମେହେନ୍ଦି ଲଗେଇଛି। କାଲି ହିଁ ତାକୁ ବତୁରେଇକି ରଖିଥିଲି ମେହେନ୍ଦିଟାକୁ, ମାନେ ମେହେନ୍ଦିଟା ଗୋଳେଇକି ରଖିଥିଲି। ଆଉ ସକାଳ 6:30 କି 7ଟା ହେବ ସେତେବେଳେ ମୁଁ ଉଠିକି ତାକୁ ଲଗେଇ ଦେଇଛି। ଆଉ ଆଜିର ଭିଡ଼ିଓ ଟିକେ ବହୁତ ହି ସ୍ପେଶାଲ୍ ରହିବ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କାହିଁକି ନା ଆସିଛନ୍ତି ମୋର ହଜବେଣ୍ଡ, ମାନେ ପଟ୍ଟନାୟକ ବାବୁ ଆସିଛନ୍ତି, ଯେଉଁଟାକି ପୁରା ଦେଢ଼ ମାସ ପରେ, ଦେଢ଼ ମାସ, ହଁ, ଦେଢ଼ ମାସ ପରେ। ଆଉ ଆପଣମାନେ ସର୍ଟ ଭିଡ଼ିଓରେ ତ ଦେଖିଥିବେ, ମୁଁ ଅଲରେଡ଼ି କାଲି ପୁରା ଘର ପୁରା ସଫାସଫି କରିକି, ସଜାସଜି କରିକି ମୁଁ ପୁରା କାମରେ ବ୍ୟସ୍ତ ଥିଲି। ଆଉ ପୁରା ଦେଢ଼ ମାସ ପରେ ଆସିଛନ୍ତି। କାହିଁକି ଆସିଛନ୍ତି, ଯେଉଁମାନେ ମୋର ସବୁ ରିଲେଟିଭ୍ସ ଦେଖୁଛନ୍ତି, ଫ୍ରେଣ୍ଡସ୍ ଦେଖୁଛନ୍ତି, ସେମାନେ ତ ଜାଣିଥିବେ ମୋର କାଲିକୁ ହେଇଯିବ, ମୋର ମାନେ ମ୍ୟାରେଜ୍କୁ 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ଆଉ ତ ସେଥିପାଇଁ ୱେଡ଼ିଂ ଆନିଭର୍ସରୀରେ ଆମର ସେଲିବ୍ରେସନ୍ ପାଇଁ ସେ ଆସିଛନ୍ତି। ଆଉ କେତେବେଳେ ଆସି ପହଞ୍ଚିବେ ଏପର୍ଯ୍ୟନ୍ତ ମୁଁ ଜାଣିନି, ମେ ବି ଆସୁ ଆସୁ ସନ୍ଧ୍ୟା ହେଇଯିବ। ଫିର୍ ବି ଆପଣମାନେ ବନି ରୁହନ୍ତୁ ଏ ଭିଡ଼ିଓରେ, ମୁଁ କ'ଣ କ'ଣ ତାଙ୍କ ପାଇଁ ଆଜି କରୁଛି, ସିଏ ଆସିଲେ କେମିତିଆ ମୋମେଣ୍ଟ ରହୁଛି କି କ'ଣ ଆମର ମାନେ ଫିଲିଙ୍ଗସ୍ ରହୁଛି, ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ମୁଁ ମେହେନ୍ଦି ଲଗେଇ ଦେଇଛି ଅଲରେଡ଼ି, କାହିଁକି ନା ସେ ମେହେନ୍ଦି ମୋର ଆକ୍ଚୁଆଲି ଟୋଟାଲି ମେହେନ୍ଦି ଲଗେଇବାର ଇଚ୍ଛା ହିଁ ନଥିଲା, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଘର ସଜଡ଼ା ସଜଡ଼ି କଲି, ବାହାଘର ବେଳେ ମୁଁ କିଣିକି ରଖିଥିଲି ଗୋଟେ ମେହେନ୍ଦି ପ୍ୟାକେଟ୍, ମାନେ ବାହାଘର ପୂର୍ବରୁ ଆକ୍ଚୁଆଲି କିଣିକି ରଖିଥିଲି, ତ ଭୁଲି ଯାଇଥିଲି ଲଗେଇବା ପାଇଁ। ତ ଏବେ ଯେମିତି ପ୍ୟାକେଟ୍ଟା ପାଇଲି, ଦେଖିଲି ନାଇଁ, ପୁରା ବର୍ଷେ ହେଇଗଲାଣି ମେହେନ୍ଦିଟାକୁ। ଆଉ ଫିର୍ ବି ଯାହା ହଉ, ଆହୁରି ମାନେ 2025 ପର୍ଯ୍ୟନ୍ତ ସେ ଚାଲିବ। 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ତା'ର ଏକ୍ସପାୟରି ଡେଟ୍ ଅଛି। ସେଥିପାଇଁ ମୁଁ କହିଲି ନାଇଁ, ଲଗେଇଦେବା, ଏମିତିରେ ବି ଟିକେ କଲର୍ ଛାଡ଼ିଗଲାଣି ମୋ ମୁଣ୍ଡରୁ, ମାନେ ଚୁଟିରୁ। ତ ସେଥିପାଇଁ ଟିକେ ମେହେନ୍ଦି ଗୋଳେଇ ଦେଇଥିଲି କାଲି, ତ ଆଜି ଲଗେଇ ଦେଇଛି। ତ ସେଥିପାଇଁ ଆଜି ମୋତେ ପ୍ରାୟ ଦିନ ସାରା ଏମିତି ହିଁ ଦେଖିବେ, କାହିଁକିନା ଟୋଟାଲ୍ 4 ଘଣ୍ଟା ମୁଁ ଯେତେବେଳେ ବି ମେହେନ୍ଦି ଲଗାଏ, 4ରୁ 4.5 ଘଣ୍ଟା ଲଗାଏ। ଆଉ କେଉଁମାନେ ମେହେନ୍ଦିଟା ଲଗାନ୍ତି ହେୟାର୍ ତାଙ୍କର ସ୍ମୁଥ୍ କରିବା ପାଇଁ, ନହେଲେ କେଉଁମାନେ କଲର୍ ପାଇଁ ଲଗାନ୍ତି। ମୁଁ ତ କଲର୍ ଆଉ ସ୍ମୁଥ୍ ଦୁଇଟା ପାଇଁ ଲଗାଏ। ଆଉ ମେହେନ୍ଦିରେ ହେୟାର୍ ଡ୍ୟାମେଜ୍ ବି ହୁଏ, ବଟ୍ ଆପଣ ଯଦି ଟାଇମ୍ ଟୁ ଟାଇମ୍ ମାନେ ସ୍ପା କରିବେ, ତାହେଲେ ଆପଣଙ୍କର ହେୟାର୍ ଡ୍ୟାମେଜ୍ ହେବନି। ଆଉ ଯଦି ଆପଣ ଚା ମିଶାଉଥିବେ ଯଦି ମେହେନ୍ଦିରେ, ତ ଚା ଜାଗାରେ ଆପଣ ଯଦି କଫି ମିଶାଇବେ, ତ ତାହେଲେ କମ୍ ରଫ୍ ହେବ। ଡ୍ୟାମେଜ୍ ନୁହଁ, ରଫ୍ ହେଇଯାଏ ଚୁଟିଟା ବହୁତ। ତ ଯଦି ଆପଣ ଯେଉଁମାନେ ସ୍ପା କରିନଥିବେ ମୋ ଭଳିଆ, ମୁଁ ତ ସ୍ପା କରେନି କେବେ ବି, ଆଜି ପର୍ଯ୍ୟନ୍ତ ସ୍ପା କରିନି, କିନ୍ତୁ ଆପଣ ଯଦି ଯେଉଁମାନେ ମୋ ଭଳିଆ ସ୍ପା କରିନଥିବେ, ତାହେଲେ ଆପଣ ଅଏଲିଂ କରନ୍ତୁ ହେୟାରରେ, ତ ଆପଣଙ୍କର ହେୟାର୍ ବିଲକୁଲ ବି ରଫ୍ ହେବନି, ଯେମିତିକି ମୋର ହୁଏନି। ଆଉ ମୁଁ ଛୋଟବେଳୁ, ଛୋଟବେଳୁ ମିନ୍ସ କ'ଣ, 10th ପରଠୁ ମୁଁ ଆଜି ପର୍ଯ୍ୟନ୍ତ ମେହେନ୍ଦି ହିଁ ଲଗାଏ। ଯେତେବେଳେ ଟିକେ ମୁଡ଼୍ ସୁଇଙ୍ଗ ହେଲା, ତ ମୁଁ ଟିକେ କଲର୍ ୟୁଜ୍ କରେ, ନହେଲେ ମୁଁ ମେହେନ୍ଦି ହିଁ ପ୍ରାୟ ପ୍ରିଫର୍ କରେ। ତ ଆପଣମାନେ ବି ସେୟା ଗୋଟେ ଟିପ୍ସ ଦେଲି, ଆପଣ ଅଏଲିଂ କରନ୍ତୁ, ନହେଲେ ଯେଉଁମାନେ ସ୍ପା କରନ୍ତି, ଟାଇମ୍ ଟୁ ଟାଇମ୍ ସ୍ପା କରନ୍ତୁ। ମେହେନ୍ଦି ଲଗେଇବା କଲର୍ ଅପେକ୍ଷାଠୁ ବେଟର୍ ଅପସନ୍ ହେବ ଆପଣମାନଙ୍କ ପାଇଁ। ଆଉ ସୋ ଏବେ ଚା କରିକି ନେଇ ଆସିଛି, କାହିଁକିନା ଯେହେତୁ ମୁଣ୍ଡରେ ଓଦା ହେଇକି ଅଛି ଆଉ ବାହାରେ ପ୍ରବଳ କୁହୁଡ଼ି, ଏପର୍ଯ୍ୟନ୍ତ କୁହୁଡ଼ି ଯାଇନି, 8ଟା ବାଜିନି, 7:30 ହେଇଛି। ସେଥିପାଇଁ ଟିକେ ପୁରା ଅଦା ପକେଇକି ଗରମ ଗରମ ଚା ନେଇ ଆସିଛି, ଟିକେ ଚା ଏନ୍ଜୟ କରିବା। ଛୁଆମାନଙ୍କୁ କାଢ଼ି ଦେଇଛି, ଘର ବି ଓଳେଇ ସାରିଛି, ଖାଲି ଭାଇକୁ ପଠେଇବାର ଅଛି ପରିବା ଆଣିବା ପାଇଁ। ପରିବା ଟିକେ ସରିଯାଇଥିଲା, କାଲି ମୁଁ ସନ୍ତୁଳା କରିଦେଇଥିଲି, ତ ପରିବା ଆଣିବାକୁ ସେ ଯିବ। ତ ସିଏ ଅଫିସ୍ ଗଲା ପରେ ଘର ପୋଛାପୋଛି କାମ ସବୁ ଷ୍ଟାର୍ଟ କରିବା। ଆଉ ଏଇଟା ମୋର ବାହାଘର ବେଳେ ମମି ମୋତେ କିଣି ଦେଇଥିଲେ ଏଇ ନୂଆ କାନଫୁଲଟି, ସରି, ନାକ ଫୁଲଟି। ଟିକେ ଯେହେତୁ ବଡ଼ ଅଛି, ମୁଁ ସବୁବେଳେ ଟିକେ ଛୋଟ ଲଗାଏ। ତ ଯେଉଁଟା ଲଗେଇଥିଲି, ମା କହିଲେ ସେଇଟା କାହିଁ ରଖିଛୁ ଖାଲିଟାରେ, ହେଲେ ପିନ୍ଧି। ମୁଁ ତ ସେଥିପାଇଁ କହିଲି ନାଇଁ, ଆଜି କାଲି ତ ଯେହେତୁ ଆନିଭର୍ସରୀ, ଆମେ ଟିକେ ବୁଲିବା ପାଇଁ ଯିବା, ତ ପିନ୍ଧିଦେଲି। ଆଉ ବଡ଼ ଅଛି ଯେହେତୁ ସଲସଲ ସଲସଲ ଲାଗୁଛି। ଛିଙ୍କିଲିଣି କାଲିଠୁ, ମାନେ କାଲି ମୁଁ ଇଭିନିଂରୁ ଏପର୍ଯ୍ୟନ୍ତ ଖାଲି ମୋର ଛିଙ୍କରେ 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 ଯାଉଛି। ଯେତେବେଳେ ନୂଆ ପିନ୍ଧିଥିଲି ବାହାଘର ଟାଇମ୍ରେ, ସେତେବେଳେ ବି ଖାଲି ମୋର ଛିଙ୍କ ଛିଙ୍କ ଛିଙ୍କରେ ହେଇଗଲା। ଆଉ ତା ପାଇଁ ମୋତେ ଲାଗୁଛି ଥଣ୍ଡା ଧରିଦେବ, କାହିଁକିନା ଅଧିକା ଛିଙ୍କିଲେ ବି ଥଣ୍ଡା ଧରିଦିଏ। ଏନିୱେଜ୍, ଚାଲନ୍ତୁ ଚା ପିଇବା। ଚା ପୁରା ଥଣ୍ଡା ହେଇଗଲାଣି, ନାଇଁ ଥଣ୍ଡା ହେଇଯିବ। ଆଉ ବିସ୍କିଟ୍ ଟିକେ ଆଣିଛି, ଖାଇଦେବା। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଭିଡ଼ିଓଟି। ଆଉ କାହିଁକି ନା ଯେହେତୁ ପଟ୍ଟନାୟକ ବାବୁ ଆସିଛନ୍ତି ପୁରା ଦେଢ଼ ମାସ ପରେ, କାହିଁକିନା ବାହାଘର ପରେ ଆମେ ଏମିତି ଅଲଗା ରହିନୁ। ସିଏ ଯେଉଁ ଜାଗାରେ ଜବ୍ କରନ୍ତି, ସେ ଜାଗାରେ ମାନେ ବହୁତ ହି ମାନେ ଏମିତିଆ ଏରିଆ କି ଯେଉଁଠିକି ଚଳି ହେବନି। ତ ସେଥିପାଇଁ ମୋତେ ଯିବାକୁ, ମାନେ ମୁଁ ଯାଇପାରୁନି, ସେଥିପାଇଁ ମୁଁ ଏଇଠି ଅଛି। ଫିର୍ ବି ସ୍ୱାମୀ ଯଦି ଏତେ ଦିନ ପରେ ଆସିବେ, କେମିତି ଫିଲ୍ ହେବ, ଯେଉଁମାନେ ମୋ ସହିତ ରିଲେଟ୍ କରିପାରୁଥିବେ, ସେମାନେ ଫିଲ୍ କରିପାରିବେ ମୋର ଏଇ ଫିଲିଙ୍ଗସଟାକୁ। So stay tune.
ସୋ ଏଇଠି ମୁଁ ଚା ପିଉଛି ଆଉ ଏଇଠି ମୋର ବିସ୍କିଟ୍ ତା ସହିତ। ଆପଣମାନଙ୍କୁ ଦେଖାଯିବନି ମେ ବି। ବାହାରେ ଦେଖୁଛନ୍ତି କେମିତି କୁହୁଡ଼ି, ଖରା ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଚା ଟିକେ ଏନ୍ଜୟ କରିନେବା। ଏଇଠି ଛୁଆ ମୋର ଖାଉଛନ୍ତି ହନି ବନି। ସିଏ ଯାହା ଯାହା ସବୁ ପସନ୍ଦ କରନ୍ତି, ସେୟା ହିଁ ଆଣିଛି। ଆଉ ମସରୁମ୍, ପନିର ଅଲରେଡ଼ି ଅଛି। ଆଉ ଏଇଟା ମସରୁମ୍ ଆଣିଛି ତାଙ୍କ ପାଇଁ। ଏଇଟା ଚିଲି ହେବ କି ଦେଖିବା କ'ଣ ଖାଇବା କରିବା। ଏଇଟା ଆଜି ହିଁ ହେବ। ଆଉ ତା ସହିତ ଏଇଟା ତାଙ୍କର ଫେଭରେଟ୍ ମିଠା। ମୁଁ ଯାହା ଯାହା କହିଥିଲି ଭାଇ ସେ ଆଣିଛି ନା ନାହିଁ, ଚାଲନ୍ତୁ ଦେଖିବା। ମୁଁ ବି ଆଉ ଖୋଲିନି। ହଁ, ତାଙ୍କର ଫେଭରେଟ୍ ଗୋଲାପଜାମୁନ, ରସଗୋଲା ଆଉ ଛେନାପୋଡ଼ ମୁଁ ଯାହା କହିଥିଲି ସବୁ ଧରିକି ଆସିଛନ୍ତି। ଠାକୁରଙ୍କ ପାଇଁ କିଛିଟା କଢ଼ା ହେବ, ଭୋଗ ଲଗାଇ ସାରିଲା ପରେ ସେ ତାଙ୍କର ଖାଇବେ। ଗାଧେଇକି ପୂଜା କାମ ସରିଗଲା। ଆଉ ଏଠି ମସରୁମ୍ ସବୁ କରୁଛି ଯେ ଛାଣୁଛି। କିଛିଟା ମସରୁମ୍ ରଖିଦେଇଛି, କାହିଁକିନା ବହୁତ ସାରା ଅଧ କିଲୋ ମସରୁମ୍ ଥିଲା, ତ 250 ରଖିଦେଇଛି ପଟ୍ଟନାୟକ ବାବୁଙ୍କ ପାଇଁ ଆଉ 250 ମୁଁ ଏବେ କରୁଛି, କାହିଁକିନା ଭାଇ ଆଜି ପଳେଇବ, ତାକୁ ବି ମସରୁମ୍ ବହୁତ ପସନ୍ଦ, ତ ସିଏ ଖାଇକି ଯିବ। ଆଉ ରାତିରେ ଯେତେବେଳେ ପଟ୍ଟନାୟକ ବାବୁ ଆସିବେ, ତ ତାଙ୍କ ପାଇଁ ସେତେବେଳେ ହିଁ ବନେଇଦେବି, କାହିଁକିନା ଏବେ ବନେଇଲେ ଚିଲିର କୌଣସି ମଜା ହିଁ ରହିବନି, କାହିଁକିନା ଚିଲି ତ ଗରମ ଗରମ ହିଁ ଖାଆନ୍ତି। ମୁଁ ଏଇଠି ଅଧା ଛାଣି ସାରିଲିଣି। ଏଠି ଅଧା ଛାଣି ସାରିଲିଣି, ଆକୁ ଛଡ଼େଇ ଦେବି। ଏ ସବୁ ଲାଗିଯାଇଛି, ଆରାମସେ ଛାଡ଼ି ଯାଉଛି, କିଛି ସେମିତି ଅସୁବିଧା ନାହିଁ। ଦେଇଛି ଆଉ ଏଇଠି ଅଧା ରଖିଛି ଆଉ ଏଇଠି ଟିକେ କଟାକଟି କରୁଛି। ଆର ରେସିପି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିବି, ତ ତାର ରେସିପି ଆପଣ ସେଇଠୁ ଚେକ୍ କରିପାରିବେ। ଆଉ ମୁଁ ଠାକୁର ପୂଜା ତ କରିସାରିଲାଣି ଅଲରେଡ଼ି, ଆସିକି ରୋଷେଇବାସ କରୁଛି। ଭାତ ହେଇସାରିଲାଣି, ଖାଲି ମସରୁମ୍ ହେବ, ଆଉ ସବୁ ବାକି ହେଇସାରିଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ପୁଣି ମୋତେ ମାର୍କେଟ ବି ଯିବାର ଅଛି, ଆପଣମାନଙ୍କୁ ଯାହା କହିଥିଲି। ଏଇଠି ଦେଖନ୍ତୁ ମୋର ଡ୍ରାଏ ଚିଲି ମସରୁମ୍, ତା ସହିତ ଏଠି ଭାଇର ମୁଁ ଏବେ ଅଟା ଦଳିବି। ମୁଁ ସାଇଡ଼୍ ହେଇକି ବସିବି। ଦେଖା, ଆସିଥିଲୁ ହଜବେଣ୍ଡଙ୍କ ପାଇଁ ଜିନ୍ସ ନେବା ପାଇଁ ଆଉ ଏଇଠି ଖେମକାରୁ କିଣିଲୁ। ଏଠି ଟ୍ରେଣ୍ଡସ୍, ଆମେ ଭାବିଥିଲୁ ଟ୍ରେଣ୍ଡସ୍ ଯିବୁ ବୋଲି, ଟ୍ରେଣ୍ଡସ୍ ଓପନିଂ ହେଇନି ଏପର୍ଯ୍ୟନ୍ତ, କାମ ଚାଲିଛି। ସେଥିପାଇଁ ଖେମକା ଆସିଥିଲୁ, କିଣି ସାରିଲୁଣି। ଏବେ ଆସିଲି, ଆସି ସାରିଲା ପରେ ଭାଇ ତାର ବି ବାହାରିଗଲା ଘରକୁ ଯିବ ବୋଲି। ଏବେ ମୁଁ ଘରେ ଏକା ଅଛି। ବାସ୍, ଆଉ କିଛି ଘଣ୍ଟା ୱେଟ୍ କରିବାର ଅଛି, ତାପରେ ପଟ୍ଟନାୟକ ବାବୁ ପଳେଇ ଆସିବେ। ଆଉ ମୁଁ ଏଠି କିଣି ଆଣିଛି ଖେମକାରୁ। ଆଉ ଏଠି କାମାକ୍ଷାନଗରରେ ଖେମକା ଗୋଟେ ବହୁତ ବଡ଼ ସପିଂ ମଲ୍। ସେଠି ସବୁ ପ୍ରକାର ଜିନିଷ ମିଳିପାରିବ, ମାନେ ମିଳୁଛି। ଆଉ ଆମେ ଆକ୍ଚୁଆଲି ଯାଇଥିଲୁ ଟ୍ରେଣ୍ଡସ୍, ଯାହା ମୁଁ କହିଲି, ବଟ୍ ଟ୍ରେଣ୍ଡସଟା ଏପର୍ଯ୍ୟନ୍ତ ଓପନିଂ ହେଇନି। ଆମେ ଯାଇଥିଲୁ, କାମ ଚାଲିଛି, ନହେଲେ ଆମେ ଟ୍ରେଣ୍ଡସ୍ ହିଁ ଯାଇଥାନ୍ତୁ, ବଟ୍ ଖେମକା ପଳେଇଲୁ। ତ ମୁଁ କ'ଣ କେଉଁ ଭଳିଆ କିଣିଲି, ଦୁଇ ଜଣ ତ ଭାଇ ଆଉ ଭାଉଜ ଦୁଇ ଜଣ ଯାକ ତ ତାଙ୍କର ହ୍ୱାଇଟ୍ କଲର୍ର ଟି ସାର୍ଟ ଦେଇଛନ୍ତି, ତ ସେଥିପାଇଁ ତାକୁ ମ୍ୟାଚ୍ କଲା ଭଳିଆ। ଆଉ ପଟ୍ଟନାୟକ ବାବୁଙ୍କ ପାଖରେ ଯେଉଁ ଟାଇପ୍ର ଯେଉଁ କଲର୍ର ଜିନ୍ସ ନାହିଁ, ତ ମୁଁ ଟିକେ ଡିଫରେଣ୍ଟ ଆଣିଛି। ଭାଇକୁ ତ ବହୁତ ପସନ୍ଦ ଆସିଲା। ମାନେ ମୁଁ କହୁଥିଲି, ଆକ୍ଚୁଆଲି ମୁଁ ଭାଇକୁ ଧରିକି ଯିବାର ରିଜନ୍ ଏଇଆ କି ମୁଁ ମାନେ କିଣେ, ପଟ୍ଟନାୟକ ବାବୁଙ୍କ ପାଇଁ କିଣେ, ବଟ୍ ମୁଁ ଭାଇ ଯେତେବେଳେ ବି ଅର୍ଡ଼ର କରେ ନା, ଭାଇକୁ ଦେଖାଏ ଯେ ଏଇଟା ଠିକ୍ ହେବ ନା ନାହିଁ, କାହିଁକିନା ବଏଜ୍ମାନଙ୍କର ଡ୍ରେସ୍ ଉପରେ ମୋର ଏତେ ନଲେଜ୍ ଅଛି, ବଟ୍ ଏତେ ନାହିଁ, ସେମାନଙ୍କୁ କେଉଁ ଭଳିଆ ପସନ୍ଦ କ'ଣ ନାହିଁ। ତ ସେଥିପାଇଁ ଭାଇକୁ ନେଇକି ଯାଇଥିଲି। ଆଉ ପଟ୍ଟନାୟକ ବାବୁ ଭାଇର ଚଏସ୍ ଉପରେ ବହୁତ ହି ବିଲିଭ୍ କରନ୍ତି। ଆଖି ବନ୍ଦ କରି ମାନେ ଯଦି ଶୁଣିବେ ଯେ ନାଇଁ, ଭାଇ ଅର୍ଡ଼ର କରିଛନ୍ତି ତ ହଁ, ଠିକ୍ ଅଛି, ବଢ଼ିଆ ହେଇଥିବ। ତ ଭାଇର ଚଏସ୍ ବି ବହୁତ ଭଲ, ତ ସେଥିପାଇଁ ଭାଇକୁ ଧରିକି ଯାଇଥିଲି। ତ ଭାଇ ମୋତେ କହିଲା, ତୁ ଆଗେ ଚୁଜ୍ କର, ତା ଭିତରେ ମୁଁ ଯେଉଁଟା ମୋତେ ପସନ୍ଦ ଆସିବ ସେଇଟା ମୁଁ ସିଲେକ୍ଟ କରିବି। ତ ଦୁଇ ତିନିଟା କଲର୍ ଚୁଜ୍ କରିଥିଲି। ଗୋଟେ ତ 32 ଲେଖା ହେଇଥିଲା, ବଟ୍ 32 ଟୁ ଟିକେ ମୋତେ ବଡ଼ ଲାଗିଲା, ତ ସେଥିପାଇଁ ସେଇଟା ତ ରିଜେକ୍ଟ କରାହେଲା। ଆଉ ଦୁଇଟା କଲର୍ ଭିତରୁ ଏଇଟା ସେ କଲର୍ଟା ଚୁଜ୍ କଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ପଟ୍ଟନାୟକ ବାବୁ ଆସିଲେ ତାଙ୍କୁ ଦେଖେଇବା। ତ ଏମିତି କିଛି ଅଛି ଖେମକା। ଆଉ ଏଇଟା କଲର୍ଟା ହେଉଛି ଟିକେ ଗ୍ରୀନିସ୍ କଲର୍ ଅଛି, ମାନେ ଗ୍ରେ ଗ୍ରୀନିସ୍ ଟିକେ ମିକ୍ସ ଅଛି। ଏଇଟା ପୁରା ଗ୍ରେ କହିବାକୁ ଗଲେ ହେବନି, ଟିକେ ମିକ୍ସ ଅଛି। ଆଉ ଏମିତି କିଛି।
ଏବେ ରାତି 8ଟା ହେଇସାରିଲାଣି। ମୁଁ ପ୍ରଥମେ ଅପେକ୍ଷା କରୁଥିଲି ଯେ ନାଇଁ, ସେ ଆସି ସାରିଲା ପରେ ମୁଁ କରିବି ଗରମ ଗରମ ବୋଲି। ମୁଁ ଭାବିଲି ନାଇଁ, କାଟିଦିଏ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଅଲରେଡ଼ି ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ସିଏ ମାନେ ତାଙ୍କ ଚାର୍ଜ ନଥିଲା ଯେହେତୁ, ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ବି କରି ହେଉନି। ସେ ମୋତେ କହିଥିଲେ 8:30 ବେଳକୁ ପହଞ୍ଚିଯିବେ। ତ ଭାବିଲି ନାଇଁ, ଆଉ ଅପେକ୍ଷା ନ କରିକି ମୁଁ ଏଇଠି ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ତ ପ୍ରଥମେ ମୁଁ ଭାବିଥିଲି ଯେ ମସରୁମ୍ ଚିଲି ବନେଇବି, ବଟ୍ କ'ଣ କରିବି ନା ପନିର ବି ଅଛି। ପନିରଟାକୁ ଭାବୁଛି ସେ ଚିଲି ପନିର ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଚିଲି ପନିର ବନାଉଛି। ଆଉ ମସରୁମ୍ଟାକୁ ମୁଁ ଯେମିତି ଥରେ ବନେଇଥିଲି, ତା'ର ସର୍ଟ ଭିଡ଼ିଓରେ ମୁଁ ରେସିପି ଅପଲୋଡ଼ କରି ରଖିଛି। ଖାଲି ଡିଫରେନ୍ସ ଏଇଆ କି ସେଇଟା ମୁଁ ପାଳ ଛତୁରେ ବନେଇଥିଲି, ଏଇଟା ମୁଁ ବଟନ୍ ଛତୁରେ ବନାଉଛି। ତ ମୁଁ ଏଇଠି କ'ଣ କରୁଛି ନା ପିଆଜକୁ ଟିକେ ମୋଟା ମୋଟା କରିକି ସ୍ଲାଇସ୍ କରି କାଟି ଦେଇଛି। ତା ସହିତ ଏଠି ମସରୁମ୍ ଧୋଇକି ଭଲ ଭାବରେ ରଖିଛି। ତା ସହିତ ସବୁ ଯେତେକ ସବୁ ବେସିକ୍ ଗୁଣ୍ଡ ମସଲା ସବୁ ପକାଇଦେଲି, ଦହି ଆଉ ତା ସହିତ 2 ଚାମଚ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟ। ଆଉ ଏଇଠି ମୁଁ ହାଫ୍ ଟମାଟୋ ନେଇଛି। ହାଫ୍ ଟମାଟୋକୁ ମୁଁ କ'ଣ କରିଛି ନା ସେମିତି ମୋଟା ମୋଟା ସ୍ଲାଇସ୍ କରିକି କାଟିକି ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ, ଆପଣ ଲେମ୍ବୁ ବି ଟିକେ ଆଡ଼୍ କରିଦେବେ, ଟିକେ ଖଟା ଭଲ ଲାଗିବ। ବେଶୀ ଖଟା ଯେଉଁମାନଙ୍କୁ ପସନ୍ଦ ନୁହଁ, ତାହେଲେ ସେମାନେ ଲେମ୍ବୁ ସ୍କିପ୍ କରିବେ। ଯଦି ଯେଉଁମାନଙ୍କୁ ଟିକେ ଖଟା ପସନ୍ଦ, ସେମାନେ ଟିକେ ଲେମ୍ବୁ ଆଡ଼୍ କରିଦେଲେ ଆହୁରି ଟେଷ୍ଟ ଭଲ ଲାଗିବ। ତା ସହିତ ମୁଁ କସୁରୀ ମେଥି ବି ପକାଇଥିଲି, ଚିକେନ୍ ମସଲା ବି ପକାଇଥିଲି, ଆଉ ଯେତିକି ସବୁ ବେସିକ୍ ମସଲା ଥିଲା, ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଲାଲ ମିର୍ଚ, ସେଗୁଡ଼ା ସବୁ ପକାଇକି ମିକ୍ସ କରିକି ତାକୁ ମୁଁ ରଖିଥିଲି ଟିକେ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ଯାଏଁ। ତାପରେ ଏଠି ଯେଉଁ ମୁଁ ସକାଳେ ବନେଇଥିଲି ଚିଲି ମସରୁମ୍, ତା'ର ବ୍ୟାଟର୍ଟା ଟିକେ ଥିଲା, ତ ସେଇଥିରେ ସବୁ ପନିରକୁ କ୍ୟୁବ୍ ସାଇଜ୍ରେ କାଟିକି ତାକୁ ବି ପକାଇଦେଲି ତାକୁ ଛାଣିବା ପାଇଁ। ଆଉ ଏକ୍ସଟ୍ରା କିଛି ଦେଇନି ମୁଁ, କର୍ଣ୍ଣଫ୍ଲୋର୍ କି କ'ଣ, ମୁଁ ଆଉ ଏକ୍ସଟ୍ରା କିଛି ଦେଇନି। ଯାହା ସବୁ ଗୋଳା ହେଇକି ଥିଲା ସେୟା ହିଁ ଦେଇଛି। ତାପରେ ଏଇଠି ମୁଁ କ'ଣ କରୁଛି ନା ତେଲ ଗରମ କଲି। ତେଲରେ ଟିକେ ଜିରା ଫୁଟେଇକି ସେଥିରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଟିକେ ଫୁଟି ସାରିଲା ପରେ ଯେଉଁ ମିକ୍ସଚର୍ଟା ବନେଇଥିଲି ମସରୁମ୍ର, ତାକୁ ଏକାଥରେ ଆଡ଼୍ କରିକି ଯେତେବେଳେ ଦେଖିବେ କଡ଼େଇଟା ପୁରା ଭଲ ଭାବରେ ଗରମ ହେଇକି ତା'ର ଧୂଆଁ ବାହାରୁଥିବ, ସେଇ ଟାଇମ୍ରେ ହିଁ ଆପଣ ଏଇଠି ପକାଇବେ। ଆଉ ବନେଇବେ ସୋରିଷ ତେଲରେ ହିଁ ବନେଇବେ, ଆହୁରି ବଢ଼ିଆ ଲାଗିବ ତା'ର ଟେଷ୍ଟ। ତ ଯେହେତୁ ମସରୁମ୍ ପାଣି ଛାଡ଼େ ନା, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେଇଥିଲି। ଘୋଡ଼ଣୀ କାଢ଼ି ସାରିଲା ପରେ ଆପଣ ଦେଖିପାରୁଥିବେ ଯେ କେତେ ପାଣି ଛାଡ଼ି ସାରିଲାଣି।
ତରକାରୀ ରେଡ଼ି ହେଇଯାଇଛି। କିଛି ନାହିଁ, ଲାଷ୍ଟରେ ଖାଲି ମୁଁ ଗରମ ମସଲାଟା ପକାଇଥିଲି। ଆଣ୍ଡ ଏମିତି ତା'ର ଡିମ୍ ଲାଇଟ୍ରେ ମୁଁ ଦେଖାଉଛି ନା, ସେଇଟା ଟିକେ ଅଧିକା ଲାଇଟ୍ ହେଇଯାଉଥିଲା। ତା କଲର୍ଟା ଆକ୍ଚୁଆଲି ଏମିତି ହିଁ ଅଛି। ଆଣ୍ଡ ତା ସହିତ ମୁଁ ଏଇଠି ପନିରଟା ବି ଛାଣି ଦେଇଛି, ଏଗୁଡ଼ା ସବୁ ଛଡ଼ା ହେବ ହେଲା। ତ ଦେନ୍ ଏଠି ସବୁ କାଟି କୁଟି ରଖିଦେଇଛି। ପୁରା ମେସି ହେଇକି ଅଛି ମୋ ରୋଷେଇ ଘର ଏବେ। ଆଉ ଏଠି ଧନିଆ ପତ୍ର ଖାଲି ଲାଷ୍ଟରେ ଏବେ ଦିଆହେବ। ଲାଷ୍ଟ ଟଚ୍। ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ମୁଁ ଆର ରେସିପି ଅଲରେଡ଼ି ସେୟାର କରିକି ରଖିଥିଲି ଥରେ, ଯେଉଁଟାକି କ'ଣ କୁହନ୍ତି ତାକୁ, ପାଳ ଛତୁ ମେ ବି। ମୁଁ ବହୁତ କନଫ୍ୟୁଜ୍ ଛତୁମାନଙ୍କର ନେମ୍ ତାଙ୍କ ଭେରାଇଟିରେ। ତ ତାର ରେସିପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମୋ ସର୍ଟ ଭିଡ଼ିଓରେ ଚେକ୍ କରିପାରିବେ। ଆଉ ଏଇଟା ତ କ'ଣ କୁହନ୍ତି ଆକୁ, ବଟନ୍ ଛତୁ ୟା ବଟମ୍ ଛତୁ, what ever, ଯାହା ବି ଏନ୍ କି ଏମ୍ ଯାହା ବି ହେଇଥିବ, ତ ସେଇ ଛତୁ। ତ ଆର ହେଇଗଲା ରେଡ଼ି। ଆପଣ ଘରେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ। ଆଉ ଅବସ୍ଥା ତ ଏମିତି କିଛି ଅଛି। ସେ ଖାଲି ଆସନ୍ତୁ, ତାପରେ ତାଙ୍କର ଖାଇବା ସର୍ଭ କରିବା, କାହିଁକିନା ସେ କିଛି ଖାଇକି ଆସିନାହାନ୍ତି। ତ ମୋର ତରକାରୀ ଏଠି ରେଡ଼ି ହେଇଗଲା। ମୁଁ ଏଇଠି ତାକୁ କଭର୍ କରିନେଉଛି। ତାଙ୍କ ପାଇଁ ପରଟା ବନା ହେବ। ତା ସହିତ ମୁଁ ଆଜି ଟିକେ ମୋର ଯେଉଁ ରହିଯାଇଥିଲା ଟିକେ ଭାତ, ତାକୁ ମୁଁ ଖାଇଦେବି ଭାବୁଛି, ନହେଲେ ରହିଯିବ। କାଲି ଆମେ ତ ବାହାରେ ଖାଇବୁ, ଯାହା ପ୍ଲାନ୍ ଅଛି ଆମର। ତ ଭାତ ପୁଣି ରହିଯିବ, ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ଭାତ ଅଛି, ପରଟା ଭାତ ମିଶେଇକି ଖାଇନେବା, ସରିଯିବ ଯେମିତି। ସୋ ଚିଲି ତ ବି ବନେଇବିନି, ସେ ଆସିଲେ ସାଙ୍ଗେ ସାଙ୍ଗେ ଚିଲି ହେବାକୁ କେତେ ସମୟ ଲାଗିବ? ଚିଲି ଆଉ ପରଟା ସାଙ୍ଗେ ସାଙ୍ଗେ ବନା ହେବ। ତ ଏବେ ଯାଉଛି ଅଦା ରସୁଣ ସବୁ କାଟି କୁଟିକି ରଖିଦିଏ। ତାଙ୍କ ଚିଲିରେ ଅଦା ରସୁଣର କ୍ୱାଣ୍ଟିଟି ଅଧିକା ରହେ, ଆଉ ଚିଲି ମାନେ ଲଙ୍କା ରହିବନି ତାଙ୍କର। ମୁଁ ଖାଲି ଅଳ୍ପ ଦୁଇଟା ବଡ଼ ବଡ଼ କାଟିକି ପକେଇବି, ଯେମିତି ତାଙ୍କୁ ଭିଜିବଲ୍ ହେବ ଯେ ସେ ଖାଇବେନି, ନହେଲେ ଗଲା ତାଙ୍କର ଖାଇବା ସରିଲା। ଆଉ ବିଚାରା ଏତେ ବାଟରୁ ଆସିଛନ୍ତି, ତାଙ୍କ ମୁଡ଼୍ ପୁରା ଅଫ୍ ହେଇଯିବ। ସୋ ୱେଟ୍ କରିବା, ଆଉ ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ, ଦେଖିବା କେତେବେଳେ ଆସୁଛନ୍ତି। ସୋ ଫାଇନାଲି ପଟ୍ଟନାୟକ ବାବୁ ଆସିଗଲେ। ମୁଁ ସୁଟ୍ କରିପାରିଲିନି, କାହିଁକିନା ପୁରା ଟେନସନ୍ ଥିଲା। ଆଉ ଯେହେତୁ ତାଙ୍କର ଫୋନ୍ଟା ସୁଇଚ୍ ଅଫ୍ ହେଇଥିଲା, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ବି କରି ହେଉନଥିଲା, ତ ବହୁତ ହି ଟେନସନ୍ରେ ଆମେ ଥିଲୁ। ତ କିନ୍ତୁ ଏବେ ଆସିଲେ। ଏବେ ଟାଇମ୍ ହେଇଯାଇଛି ଅଲରେଡ଼ି 9:30 ଉପରେ ହେଲାଣି, ମାନେ 10ଟା ପାଖାପାଖି ହେଇଗଲାଣି।
ତ ତାଙ୍କୁ ବି ବହୁତ ଜୋରେ ଭୋକ, ମୋତେ ବି ବହୁତ ଜୋରେ ଭୋକ। ଆମେ ଟିକେ ଖାଇନଉ। ମୁଁ ଏବେ ଛୁଆଙ୍କର ଖାଇବା ଟିକେ କାଢ଼ି ଦେଉଛି, ସେମାନେ ବି ଖାଆନ୍ତୁ। ମୁଁ ଆଡ଼େ ଟେନସନ୍, ସେମାନଙ୍କୁ ବି ଖାଇବାକୁ ଦେଇନି। ସେ ଆସିକି ତାଙ୍କର ଛୁଆଙ୍କ ସହିତ ଖେଳୁଛନ୍ତି।
ଆ।
ଇଏ କାହା ଛୁଆ?
ଆଇଲୁ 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 ଆଇଲୁ, ତୁ ଆଇଲୁ।
ତାଙ୍କର ଏଇଠି ୱାସିଂ ମେସିନ୍ ଚାଲିଛି। ଆମେ କାଲି ଯେହେତୁ ରହିବୁନୁ ବୋଲି ତାଙ୍କର ସବୁ ପକେଇଛି ୱାସିଂ ମେସିନ୍ରେ।
ଏତେ ସ୍ମୁଥ ଲାଗୁଛି।
ହଁ ପରା, ସେ ବହୁତ ସ୍ମୁଥ୍, ଅନ୍ୟମାନଙ୍କ ଅପେକ୍ଷା ସେ ସ୍ମୁଥ୍। ଟିକେ ଥୁତୁ କରିଦିଅ। ପୁରା ଡରେଇ ଦେଲ ନା ସମସ୍ତଙ୍କୁ ଆଜି, ତମ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା ଯୋଉ।
କ'ଣ କରିବି, ମୁଁ ତ ନିଜେ ମୋ ଘଣ୍ଟାରେ ବି ବ୍ୟାଟେରୀ ଡେଡ୍। ମୁଁ ଘଣ୍ଟା ଦେଖିପାରୁନି କେତେଟା ବାଜିଛି। ମୁଁ ଲୋକଙ୍କୁ ପଚାରୁଛି, ଭାଇ, କେତେଟା ବାଜିଛି?
ଆଉ ସେଇଟା ଫୋନ୍ ଲୋକଙ୍କୁ ଟିକେ ପଚାରି ଫୋନ୍ଟା ବି କରିଦେବନି ନା?
ନା, ମୋତେ ଘଣ୍ଟା ଟାଇମ୍ ପଚାରିବାକୁ ମୋତେ ଅକ୍ୱାର୍ଡ ଲାଗୁଥିଲା। ମୁଁ ପୁଣି ଜଣକୁ ମାଗିବି ଫୋନ୍ କଲ୍ କରିବାକୁ।
ଆଉ ତମେ ତ ସବୁ ୱାସିଂ ମେସିନ୍ରେ ଦେବା।
ମୁଁ ଆଜି କ'ଣ ଟେନସନ୍ରେ ଥିଲି ଜାଣିଛ?
କ'ଣ?
ଯଦି ସେମାନେ ତଳ ଗେଟ୍ ବନ୍ଦ କରିଦେଇଥାନ୍ତେ ମୁଁ ଆସିଲା ବେଳକୁ।
ମୋର ସେତିକି ବୁଦ୍ଧି ଅଛି।
ମୁଁ ଜାଣିଛି।
ମୁଁ କହିଦେଇଥିଲି, ମୁଁ କହିଲି କବାଟଟା ମାନେ ଗେଟ୍ଟା ଦେବେନି, ମଶା ଗେଟ୍ଟା ଦେବେନି, ନହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍, ସେ ଯଦି ଆସିଲେ ପୁଣି ସେ କାହା ସାଙ୍ଗରେ କଣ୍ଟାକ୍ଟ କରିପାରିବେନି।
I, ତୁ କ'ଣ କରୁଛୁ ଏଠି? ଯା, ତୁ ଯା।
ଆଚ୍ଛା, ତମେ ତ ସବୁ ଦେଇଦେଲ ଏ ତା ଭିତରେ ଡ୍ରେସ୍, କାଲି କ'ଣ ପିନ୍ଧି କାଲି ଆଗେ କାଲି କୁଆଡ଼େ ଯିବା?
ଯିବା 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 ଯିବା, ଗୋଟେ ଜାଗା ନେଇକି ଯିବି ତମକୁ।
ଆଉ ତାହେଲେ କାଲି ପିନ୍ଧିବ କ'ଣ? ତମେ ତ ସବୁ ଦେଇଦେଲ ତା ଭିତରେ। ହୁଁ।
ସେଇଟା ତ ଭାବୁଛି ଯେ।
ହୁଁ, ତମକୁ ତ ଭାଇର ଡ୍ରେସ୍ ବି ହେବନି। ଆଉ ତମକୁ ମୁଁ ସବୁ ତମର ଜିନ୍ସ, ଟି ସାର୍ଟ, ତମର ଏଇ ଯେଉଁ ସାର୍ଟ ବି ଅଛି, ତମର ଟି ସାର୍ଟ ବି ଅଛି ଏଇଠି, କିନ୍ତୁ ତଳେ କ'ଣ ପିନ୍ଧିବ?
ପ୍ୟାଣ୍ଟ ନାହିଁ।
କାହା ପ୍ୟାଣ୍ଟ ପିନ୍ଧିବ?
କିଣିବା ଗୋଟେ, କ'ଣ କରିବା?
ତ ଆମେ ଯିବା ଭୋରୁ, ତମେ କିଣିବ।
ଲେଟ୍ କରି ଯିବାକୁ ପଡ଼ିବ, ଆଉ କ'ଣ କରିବା?
ଏଇଠି କୁନି ଛୁଆ, ଏ କୁନି ଛୁଆ, ଖାଇଛ? କେତେ ଯେ ଗେହ୍ଲା କରୁଛ।
ସେଇ ମୋ ଫାଷ୍ଟ ଛୁଆ ଦିଟା କୁଆଡ଼େ ଗଲେ?
ଫାଷ୍ଟ ଛୁଆ ତାଙ୍କ ରୋଷେଇ ଘରେ ମାମଲତି କରୁଛନ୍ତି। ତାଙ୍କୁ ମୁଁ ଏପର୍ଯ୍ୟନ୍ତ ଜଣେଇନି। ମୁଁ ଆଗେ ତାଙ୍କୁ ଭାଉଜଙ୍କର ଆଉ ଭାଇର ଗିଫ୍ଟଟା ଦେଖେଇ ଦିଏ। ପରମେଶ୍ୱର କୁଆଡ଼େ ଗଲେ? ନିଅ, ଏଇଟା ଭାଇ ଆଉ ଭାଉଜ ତରଫରୁ। ଏଇଠି ଆସ, ଖଟ ଉପରକୁ ଆସ।
କହ।
ଇଏ ବା ଆମ ଗେହ୍ଲି।
ହଁ ବା, ଛୁଆଟା ମୋର ଛୁଆ।
ନିଅ, ଦେଖ।
ବଢ଼ିଆ ହେଇଛି।
ନ ଖୋଲୁଣୁ, ସବୁ ଶୀତ ବସ୍ତ୍ର।
ଦେଖିକି ଜଣା ପଡ଼ିବନି।
ଏଇ, ଏଠି କ'ଣ କରୁଛୁ କିରେ? କ'ଣ କରୁଛୁ ଏଠି?
ଏଇଟା କିଏ ଦେଇଛି?
ଏଇଟା ବୋଧେ, ହଁ, ଏଇଟା ଭାଇ।
ହଉ ଭାଇ, thank you, ବଢ଼ିଆ ହେଇଛି।
ଏଇଟା ଭାଉଜ।
ଆଉ ଏଇଟା ଭାଉଜ।
ହବ ନା? ଆଜ୍ଞା ଦେଖ, ସେଇଟା ଡାଉଟ୍ ହେଉଛି।
ଭାଉଜ ବି thank you.
ଏଇ ତମ କୋଳରେ ଯାଇ ବସିଛି।
କ'ଣ ହେଲା ଲୋ?
ଖାଲି ପ୍ୟାଣ୍ଟଟା କିଣିବ ନା?
ହଁ, ଏଇଟା ସାରା ବଢ଼ିଆ ହେଇଛି। ଏଇଟା ଓଜନ ଅଛି।
ହୁଁ, ଏଇଟା ଭଲ ଗରମ ଲାଗିବ।
କିନ୍ତୁ ଏଇଟା ବି ଭଲ ଲାଗିବ, କାହିଁକି କହିଲ?
ଏଇଟା ତମେ ଦିନ ବେଳା ବି ପିନ୍ଧିପାରିବ କା?
ବାସ୍, ଏଇଟା ଦିନ ବେଳେ ବି ଅଳ୍ପ ଥଣ୍ଡାରେ ପିନ୍ଧିକି ଯାଇହବ।
ପିନ୍ଧି ହବ।
ଏଇଟା ଅଧିକା ଥଣ୍ଡା ହେଲେ ପିନ୍ଧିବ।
ଆ ତଳେ କେଉଁ କଲର୍ ଜିନ୍ସ କିଣିବ? ଆ ତଳେ କେଉଁ କଲର୍ର ଜିନ୍ସ କିଣିବ?
ଡାର୍କ କିଣିବା ଗୋଟେ, କ'ଣ ବ୍ଲାକ୍ କଲର୍ କିଣିବି।
ମୋ ଛୁଆକୁ କେତେ ଦିନ ପରେ ଦେଖୁଛି। ଓହୋ, ଘରକୁ ଆସି ଦେଖ। ମୁହଁରେ ହୁଁ, କଳା ତ ପଡ଼ିଯାଇଛ, ତମ କାମ ସେଇଆ ଆଉ।
କଳା ପଡ଼ିଯାଇଛି ଦେଖ, କଳା। କ'ଣ କରିବା?
ସାଇଟ୍ରେ କାମ। ଆଉ ମୁଁ କିଛି ତମକୁ ଗିଫ୍ଟ ଦେଇନି, ପଚାରୁନ କ'ଣ ମୁଁ ତମ ପାଇଁ ଗିଫ୍ଟ ଅଛି।
ଚଳିବ, କିଛି ନାହିଁ।
ସେ ଟିକେ ହାତଟା ବଢ଼େଇକି ନେଇ ଆସ।
ମାଡୁଆ। ରେଡି।
ଟିକେ ଡିଫରେଣ୍ଟ କଲର୍ ଆଣିଛି।
ଚଳିବ। ଏଇ କଲରଟା ଥିଲା, ଦେଖ, ଗୋଟେ ଥିଲା ଏଇ କଲର, ୟାଠୁ ଟିକେ ଲାଇଟ୍ ଥିଲା ଯୋଉଟା।
ଏଇଟା ଟିକେ ଗ୍ରୀନ୍ ଆଉ ଗ୍ରେ ମିକ୍ସ ଅଛି।
ହଁ।
ପୁରା
ନାଇଁ, ୟାଠୁ ଟିକେ ଲାଇଟ୍ ନଥିଲା ଆଉ ଗୋଟେ କଲର ଯୋଉଟା ତମକୁ ପସନ୍ଦ ଆସୁଥିଲା। ଏଇ କଲର ଦେଖି, ଏଇଭଳିଆ କଲର ଦେଖି ଆଣିଛ ଆଉ। ବଢିଆ।
ତମେ ଏକ୍ସପେକ୍ଟ କରିଥିଲ ମୋ ଛୁଆ କାଲି ପିନ୍ଧିବ? ମୁଁ ଜାଣିନି। ତମ ସବୁ ଅସନା ହେଇକି ଅଛି, ମୋତେ ଫୋନରେ କହିଲ। ମୁଁ ଆଜି ହିଁ ଯାଇକି ଆଣିଛି ଖରାବେଳେ।
ନାଇଁ, ମୋ ଡ୍ରେସ୍ ଗୁଡ଼ା ଅଛି।
ମୁଁ କ'ଣ ଜାଣିନି?
ସେଠୁ ଆଣିନି।
ମୁଁ କ'ଣ ଜାଣିନି? ତମେ ଯେମିତି କହିଲ ନା, ଶୁଣ, ତମେ ଯେମିତି କହିଲ ନା, ଭାଇର ମୋର ବାହାରିଲୁ ଖାଇସାରିକି। ଫାଷ୍ଟ ଆମେ ଏଇଠି ଗୋଟେ ଟ୍ରେଣ୍ଡସ୍ ଖୋଲିଛି, ଜାଣିଛ ନା? ହଁ, ତମେ ତ ଜାଣିଥିଲ।
32 ହବ ନା, ମୁଁ ମୋଟୁ ହେଇଗଲିଣି।
ହଁ, ହବ।
କ'ଣ କହିଲ? କୋଉଠି ଟ୍ରେଣ୍ଡସ୍ ଖୋଲିଛି?
ଦେଖିନ କି?
ନା।
ନା, ତମେ ଥିଲାବେଳେ ବୋଧେ ଖୋଲିନଥିବ।
କୋଉଠି ଖୋଲିଛି?
ଏଇ ଖେମକା ଆଗକୁ, ଜଷ୍ଟ ଖେମକା ଆଗକୁ, ମ ଖେମକାର 100-150 ମିଟର ଆଗକୁ।
ଆଗକୁ ମାନେ ଟୁୱାର୍ଡସ୍ କୋଉ ଆଡ଼କୁ? ସେପଟକୁ?
ସେପଟକୁ, ହଁ।
ବାଇସିଂ ଆଡ଼କୁ?
ହୁଁ। ତ ସେଇଟା କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ବି ନୁହଁ, ମାନେ ଖୋଲିଗଲାଣି, ଓପନିଂ ହେଇନି। ମାଲ ଏଣ୍ଟ୍ରି ହେଉଛି। ଭାଇ କହୁଥିଲା ଟ୍ରେଣ୍ଡସରୁ ନେଇ ଆସିବା।
ଓହୋ।
କିନ୍ତୁ ଓପନିଂ ହେଇନି, ଖାଲି ଗୋଟେ ସଟର ଖୋଲିକି ସବୁ ମାଲ ଏଣ୍ଟ୍ରି କରାଉଛନ୍ତି।
ମାନେ ଏପର୍ଯ୍ୟନ୍ତ ଆଚ୍ଛା, ମାନେ ଷ୍ଟାର୍ଟ କରୁଛନ୍ତି ମାଲ ସବୁ ନା?
ତାପରେ ସେଇଠୁ ଫାଇନାଲି ଖେମକା ଗଲୁ।
ଖେମକାଟା କେମିତି, ଭଲ?
ହୁଁ, ବଡ଼ ସୋରୁମଟା।
ହଁ, ମାନେ ପ୍ରପର ଇଏ ମଲ୍ ଭଳିଆ ନାହିଁ ନା?
ନାଇଁ।
ତା ଭିତରେ ଦୋକାନ ଅଛି।
ସେ ମଲ୍ ସିନା, କିନ୍ତୁ
ତ ଦୋକାନ ସିଷ୍ଟମ କରିଛି ନାଇଁ କି? ମାନେ ଯେମିତି
ସବୁ ଜିନିଷ ଅଛି ତା ଭିତରେ କହିବାକୁ ଗଲେ। ଆଉ କଟକରେ ଯୋଉ ଆକାଶ
ଆକାଶ ଡିଡି ଭଳିଆ ଆଉ।
ବାସ୍।
ଠିକ।
କେମିତି ଲାଗିଲା? ତମେ ଜାଣିଥିଲ ଏଇଟା ଗେସ୍? ମୁଁ ତମ ବାରମ୍ବାର ଜିନ୍ସ କଥା ପଚାରୁଥିଲି, ତମେ କିଛି ବୁଝିପାରୁନଥିଲ?
କିଛି। ନା।
ତମେ ସତରେ କାଲି କିଣିଥାନ୍ତ?
ହଁ, ସିରିୟସଲି କିଣିଥାନ୍ତି। ଆଉ କ'ଣ ପିନ୍ଧିକି ଯାଇଥାନ୍ତି?
କେମିତି ଲାଗିଲା?
ବଢ଼ିଆ ହେଇଛି।
ମାମା!
କ'ଣ ହେଲା?
ପଛରେ ଗୋଟେ କିଏ ଅଛି?
ଇଏ କେମିତି ଚଢ଼ିଲା ଏଠି?
ଏ ଭଗବାନ!
ଏଇଟା ଏଇନା ଏଇଠି ଦୌଡ଼ିକି ଆସିଲା, କେମିତି ଚଢ଼ିଲା ତା ଉପରେ?
ସେ ପଛରେ ଡ୍ରେସ୍ ଉପରେ ଚଢିକି ମୋ ଛୁଆ ବାବା ପାଖକୁ ଆସୁଛୁ।
କେମିତି ଦେଖିବା? ବାଟ କୋଉ ପଟେ? ନା ତ ବାଟ ନାହିଁ।
ହୁଁ, ଅଛି। ଶିବ ଉପରୁ ଡେଇଁ ପାରୁନି ବୋଲି, ବଡ଼ ଭଳିଆ ଉପରୁ ଡେଇଁ ପାରୁନି ବୋଲି ସେ ସେଇ ବାଟେ ଆସୁଛି।
ପ୍ରଭୁ। ଆ। ଆ ଆଲୋ, ଏଠିକି ଆ। ହଁ, ଆ ଆସ।
ଆଉ ତମେ ଟିକେ ତ ସବୁଦିନ ଭଳିଆ ରୋଷେଇ ଘରେ ଯାଇକି ଟିକେ ତ ଦେଖିନ ଯେ ରୋଷେଇ ଘରେ କ'ଣ ରୋଷେଇ କରିଛି।
ଯିବି, ମୁଁ ସମୟ କୋଉଠି ହେଲା? ମୁଁ ତ ଆସିକି ଗାଧେଇଲି, ଛୁଆଙ୍କ ପାଖରେ ବୁଲିଲି।
ସବୁ ତମ ପସନ୍ଦର ଜିନିଷ ରୋଷେଇ ହେଇଛି।
ଏଇ, ସେ ତାର କେଡ଼େ ସାହସ, ସେ ଉପରୁ ଡେଇଁବ ଭାବୁଛି।
ହୁଁ, ଡେଉଁଛି।
ହଁ।
ହୁଁ, ସିଏ ଟେମଣ ଡେଇଁ ପଡୁଛି, ଆଉ ୟା କଥା ଛାଡ଼।
କ'ଣ?
ଦେଖ, ଖାଇବାକୁ ସେ କ'ଣ ଦେଖୁଛନ୍ତି କେମିତି। ଏଇଟା ଟିକେ ଖୋଲ।
ଓ, ପୁରା ମାସେ ପରେ ଟେଷ୍ଟ ପାଇଲି।
ମାସେ କୋଉଠି, ଦେଢ ମାସ।
ଓ, ଜମିଲା ଆଉ।
ଓଲଟେଇ ଦିଅ। ଇଏ କରନି, ଖୋଲା ରଖନି, ଶୀତ ଦିନ ଜଲ୍ଦି ଥଣ୍ଡା ହେଇଯିବ। ଟେଷ୍ଟ ଗୋଟେ ନିଅ, ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିବି।
ମସରୁମଟା ତ ବଢ଼ିଆ ଦେଖାଯାଉଛି।
ଏଇଟା ମୋ ଷ୍ଟାଇଲ୍। ଭାଇକୁ ଥରେ ତ ଖୁଆଇଲି, ସେ ପୁରା ଦିୱାନା ହେଇଗଲା। ତମେ ଟିକେ ଖାଇକି ଦେଖ। ବାକି ସେଇଟା ପାଳ ଛତୁ ଥିଲା। କ'ଣ?
କୋଉଠି ଶିଖିଲ ରେସିପିଟା?
ମୋ ମାନେ ଆଇଡ଼ିଆ, ସେମିତି କେଉଁଠି ଶିଖିନି।
ଜବର ହେଇଛି, ଛତୁ ବେସର ଭଳିଆ ଲାଗୁଛି, ପୁରା ପ୍ରପର ଛତୁ ବେସର ଭଳିଆ ଲାଗୁଛି।
ଏଥିରେ ବେସର ହିଁ ପଡ଼ିନି।
ବେସର ଟେଷ୍ଟ ଆସୁଛି।
ହଉ, ଖାଅ। ତ କେମିତି ଲାଗିଲା?